ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ରଶ୍ମିରେଖା କି ଦୁନିଆ। ଆଜି ମୁଁ ଆମ୍ବର ମିଠା ଆଚାର ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏ ଆଚାର କେତେ ସୁନ୍ଦର ହେଇଛି, କେତେ ଡେଲିସିୟସ୍ ବନିଛି। ଇଏ ଖାଇବା ପାଇଁ ଭାତ, ରୁଟି, ନାନ୍ ସବୁଥିରେ ଖାଇହେବ। ଇଏ ଛୁଆଙ୍କର ତ ବେଶୀ ପସନ୍ଦ ଏ ଆଚାର। ତେବେ ଚାଲନ୍ତୁ, ଏ ଆଚାର କେମିତି ହେଉଛି ଆର ରେସିପି ଦେଖିନେବା। ଦେଖିବା ପୂର୍ବରୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ପ୍ରେସ୍ କରିବା ଫଳରେ ମୋର ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏ ଆମ୍ବକୁ ଆଜି ଆଚାର ବନେଇବା। ସେଥିପାଇଁ ମୁଁ ଭଲକି ଧୋଇ ଦେଇଛି ଆଉ ତାକୁ କପଡ଼ାରେ ପୁରା ଭଲକି ପୋଛିଦେବା। ପୋଛି ଦେଇକି ତାପରେ ତାକୁ କାଟିଦେବା। ମୁଁ କାଟିକି ଆପଣମାନଙ୍କୁ ଦେଖନ୍ତୁ, ମୁଁ କାଟି ଦେଇଛି। ଟିକିଏ ବି ପାଣି ଯେମିତି ନ ଲାଗେ, ପୁରା ଶୁଖିଲା ଶୁଖିଲା କାଟି ଦେଇଛି। ଏକୁ ଆମେ ଏବେ ହଳଦୀ ଆଉ ଲୁଣ ଦେଇ, ଦେଖନ୍ତୁ, ଏଥିରେ ହଳଦୀ ପକାଇଦେଲି। ଏଥିରେ ଆମେ ଲୁଣକୁ ଦେଇଦେବା। ଭଲକି ଗୋଳେଇ ନେବା। ଏବେ ଭଲକି ଗୋଳେଇ ଦେଲେ, ତାପରେ ଏବେ ଘୋଡ଼େଇକି ରଖିଦେବା 2-3 ଘଣ୍ଟା ପାଇଁ, ସେଥିରେ ପାଣି ବାହାରି ଆସିବା ପର୍ଯ୍ୟନ୍ତ। ତାପରେ ଆମେ ତାକୁ ଖରାରେ ଶୁଖେଇଦେବା। ଏଇଟା ଦେଖନ୍ତୁ, ଏଇଟା ଆମର ଆଚାର ପାଇଁ ମୁଁ ଏଠି ଲୁଣ ହଳଦୀ ଦେଇକି ରଖିଦେଇଥିଲି କାଲି। ଗୋଟେ ଦିନ ଲୁଣରେ ପଡ଼ିକି ରହିଛି। ଏକୁ ବି ଆମେ ଏ ଲୁଗାରେ ହିଁ ଶୁଖେଇଦେବା ଗୋଟେ ପାଖରେ। ଦେଖନ୍ତୁ, ଇଏ ଆମର କେତେ ପାଣି ବାହାରିଛି। ଏ ଆମ୍ବକୁ ମୁଁ ଟୋଟାଲି ଓଦା କରିନି। ଗୋଟା ଆମ୍ବ ଧୁଆ ହେଇକି ପୋଛା ହେଇଛି। ପୋଛା ହେଇସାରିଲା ପରେ କଟା ହେଇଛି। କଟା ହେଇସାରିଲା ପରେ ଲୁଣ ହଳଦୀ ଦିଆହେଇଛି। ଏତିକି ପାଣି ବାହାରିଛି। ତ ଆକୁ ଏମିତି ବି ଗୋଟା ଗୋଟା ଆମେ ଶୁଖେଇଦେବା। ଏ ପାଣି ଥାଉ। ଆମ୍ବଟା ମୁଁ କାଲି କାଟିଥିଲି, ତାକୁ ଲୁଣ ପାଣିରେ ପକାଇ ଦେଇକି ଶୁଖେଇ ଦେଇଥିଲି। ଦେଖନ୍ତୁ, ଏଇଟା ନତନତିଆ ପୁରା ହେଇଛି। ଏଇଟା ଆଚାର କରିବା ପାଇଁ ଠିକ୍ ପାଗ ରହିଛି। 500 ଗ୍ରାମର ଆମ୍ବ, ସେଥିପାଇଁ ମୁଁ 400 ଗ୍ରାମର ଚିନି ଏଠି ଦେଉଛି। ଏଇ ଚିନିକି ଦେଇକି ଆମେ ଗୋଳେଇ ଦେବା। ଏଟାକୁ ଆମେ ଗୋଳେଇ ଦେଇକି ଆମେ ଘୋଡ଼େଇକି ରଖିଦେବା। ଚିନି ଭଲକି ଆମ୍ବ ସହିତ ମିଶେଇ ଦେଇଛୁ। ଏବେ ଏକୁ ଆମେ ଘୋଡ଼େଇକି ରଖିଦେବା 2-4 ଘଣ୍ଟା ପାଇଁ। ଆଚାର ପାଇଁ ମୁଁ ନେଇଛି 4ଟି ଲଙ୍କା। ଆଚାର ପାଇଁ ମୁଁ ନେଇଛି ଏଠି ମେଥି 1 ଚାମଚ, ପାନମଧୁରୀ 1 ଚାମଚ, ଜିରା 1 ଚାମଚ, 4ଟି ଲଙ୍କା, କଳା ଜିରା 1 ଚାମଚ ଆଉ 15-20ଟି ଗୋଲମରିଚ। ଏକୁ ଆମେ ଗୁଣ୍ଡ ହେବା ଭଳିଆ ଭାଜିଦେବା, ବେଶୀ ଭାଜିବାନି। ହେଇଗଲାଣି, ଏବେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଏଇଠି କଞ୍ଚା ସୋରିଷ 1 ଚାମଚ ଦେଇଦେବା। ଏଟା ଏଇ ଗରମରେ ହେଇଯିବ। ଆମର ଆଚାର ପାଇଁ ମସଲା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଆମେ ଯେଉଁ ଚିନିଟା ଗୋଳେଇକି ରଖିଥିଲେ ନା, ସେ କେମିତି ପାଣି ହେଇଯାଇଛି ଦେଖନ୍ତୁ। ଚିନି ଆପେ ମେଲ୍ଟ ହେଇଯାଇଛି। ଏକୁ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ଏଥିରେ ମୁଁ କଳା ଜିରା ଟିକେ ପକାଇ ଦେଉଛି। ଦେଖନ୍ତୁ, ଇଏ ବଢ଼ିଆ ଫୁଟୁଛି। ଯେତେବେଳେ ଅଠା ହେଇଯିବ, ତାପରେ ହେଇଯିବ। ଆମେ ଏ ଆଚାରରେ ଏବେ ଯେଉଁ ମସଲା କରିକି ରଖିଥିଲି, ତାକୁ ଏବେ ଦେଇଦେବା। ଦେଇ ଦେଇକି ଗୋଳେଇ ଦେବା। ଆମର ଆଚାର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏ ଆମ ଆମର ଏ ଆଚାର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଗାଢ଼ା ହେଇଛି। ଏ ଆଚାର ବନେଇବା ବହୁତ ସହଜ ହୋଇଥାଏ ଆଉ ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିଥାଏ। ଏମିତି ଆଚାର ବନାନ୍ତୁ ନିଶ୍ଚୟ। ଆମେ ଏ ଆଚାର ଥଣ୍ଡା ହେଇଯାଇଛି, ଏବେ ଗୋଟେ ଏୟାର ଟାଇଟ୍ ଡବାରେ ଏକୁ ରଖିଦେବା। ଇଏ ବର୍ଷେ ପର୍ଯ୍ୟନ୍ତ ରହିବ। ବିନା ତେଲରେ ଏ ଆଚାର ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗେ। ମୋର ଏ ମିଠା ଆମ୍ବ ଆଚାରର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଗୋଟେ, ଆଉ ସେୟାର କରିବେ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକ, ପୁଣି ଆସିବି ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।